Good morning. ତ ଆସିକି ଦେଖିପାରୁଥିବେ, ଗାଁରେ ଅଛି ଏବେ। ଆଉ ଭିଡ଼ିଓ ତ 2 ଦିନ ହେଲା ପୋଷ୍ଟ କରିନଥିଲି। ତ ରବିବାର ଦିନ ବି, ରବିବାର ଦିନ ଯେଉଁଟା କରିବାର କଥା ସେଇଟା ତ ଡିଲିଟ୍ କରିଦେଲି ମୁଁ ନିଜେ ଜାଣି ଜାଣି। କ'ଣ ପାଇଁ ସେଇଟା ବି ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆଜି ଆସିକି ହେଇଗଲାନି ମଙ୍ଗଳବାର। ତ ରବିବାର ଦିନର ଭିଡ଼ିଓ, ସୋମବାର ଦିନର ଭିଡ଼ିଓ ମିକ୍ସ ହେଇକି ଅଛି। ଆଉ କାଲି ତ ମୋର ମିଟିଂ ଯିବାର ଥିଲା, 1 ତାରିଖ, କାଲି ଥିଲା 1 ତାରିଖ, ତ ମିଟିଂ ଯିବାର ଥିଲା, କିନ୍ତୁ କିଛି କାରଣ ଯୋଗୁଁ କ୍ୟାନସଲ୍ ହେଇଗଲା। ତ ସେଥିପାଇଁ ବୋଲି ମୁଁ ଆଉ ଆସିଲିନି, ଫୁଲବାଣୀ ଆସିଲିନି। ଏମିତି ହେଇକି ତାପରେ ଭିଡ଼ିଓ ବି କିଛି ପୋଷ୍ଟ କରିନି। ତ 2 ଦିନର ରବିବାର ସୋମବାର ଭିଡ଼ିଓ ପୁଣି ଆସିବ। ଏବେ ହିଁ ଅପଲୋଡ଼ କରିବି। ଟାଇମ୍ ଆସିକି ତ 10ଟା ହେଇଗଲାଣି। ତ ଭିଡ଼ିଓ ପୋଷ୍ଟ ହଉ 11ଟା ପରେ ହେଇଯାଇପାରେ। ତ ଦେଖିବେ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିବ ଟିକେ ବି, ତ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଖାସ୍ କରି ଆମ ପାପାଲିର ଗୋଟେ ପ୍ରୋଜେକ୍ଟ ଦେଖିବେ, ବଢ଼ିଆ ଲାଗିବ। ଆଉ କିଛି ନାହିଁ, ଆଉ କିଛି ନାହିଁ। କାଲି ମା ମାନେ ଫୁଲବାଣୀ ଆସିଥିଲେ, ତ ସେଇଟା ଟିକେ ଭିଡ଼ିଓ ହେଇଛି। ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ହେଇଗଲା 12ଟା 17। ଆଉ ମୋର ଏକ୍ଜାମ୍ ଥିଲା ସକାଳୁ, ମାନେ ସକାଳୁ ନାହିଁ, 10ଟାରୁ ଥିଲା। ତ ମୁଁ ଆସିଛି ମାମୁଁ ଘରକୁ, କାହିଁକିନା କଲେଜରେ ବି ଆଜି ଏକ୍ଜାମ୍, ତ ୟାଙ୍କର ଡ୍ୟୁଟି ପଡ଼ିବ, ତ ସେ ଜଲ୍ଦି ପଳେଇବେ, 8ଟା 8:30 ଭିତରେ ପଳେଇବେ ନା। ତ ସେଥି ମାନେ କୋଶ୍ଚିନ୍ ଆସିଲା ପରେ ଯାଇକି ଅଫିସରେ ରହିବାକୁ ପଡ଼ିବ। ତ ସେଥିପାଇଁ ବୋଲି ମୋତେ ସକାଳୁ ଜଲ୍ଦି 8ଟା ଭିତରେ ଛାଡ଼ିଦେଲେ ଏଠି ମାମୁଁ ଘରେ ଆସିକି। ଆଉ ଅଛି ମୁଁ ଏଠି ମାମୁଁ ଘରେ। ତ ମାଇଁ, ଆମ ପାପାଲି ସବୁ ଯାଇକି ମାମୁଁ ଏବେ ଆମ ଜେଜେମାକୁ ଗାଧେଇ ଦେଉଛନ୍ତି। ଆଉ ମୁଁ ତ ଏବେ ଜଷ୍ଟ ଆସିଲି ଏକ୍ଜାମ୍ ସରିକି, ଦେଖିପାରୁଥିବେ ଝାଳ ନାଳ ହେଇକି। ଆଉ ମାମୁଁ ରୋଷେଇ କରୁଛନ୍ତି, ଆଉ ମାଇଁ ସେପଟେ ଜେଜେମାକୁ ଧୁଆ ଧୁଇ କରିଦେଉଛନ୍ତି, ଗଧା ପଧା। ଆଉ ତ ଆସିକି ଡ୍ରେସ୍ ବି ଚେଞ୍ଜ କରିନି, ବସିଛି। ଭାବିଲି ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ପାପାର ସାଙ୍ଗ ଜଣେ ଅଛି, ଏଇ ନା ନା, ତ ପାପାର ସାଙ୍ଗ ଜଣେ ଆସିଛି, ସେ ବି ଅଛି ଏଠି। ଆଉ କ'ଣ କହିବି, ତ ଏକ୍ଜାମ୍ କେମିତି ହେଇଛି କ'ଣ ଜଣା ନାହିଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବି ସେଠି। ଆଜିର ଭିଡ଼ିଓ ଏଠୁ ଷ୍ଟାର୍ଟ ହେଲା। ତ ଦେଖିବା କ'ଣ କ'ଣ ହେଉଛି ଆଜି ଦିନ ସାରା। ଯାଉଛି ମୁଁ ଟିକେ ଚେଞ୍ଜ ଫାଞ୍ଜ କରିକି ଟିକେ ଧୁଆ ଧୁଇ ହେବି। ପୁରା ଝାଳ ନାଳ ହେଇକି ପୁରା ଅବସ୍ଥା ଖରାପ। ପରେ କଥା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ପୁରା ଚେଞ୍ଜ ଫେଞ୍ଜ କରିଦେଇଛି। ମାନେ କେମିତି ଲାଗିଥିଲାଣି, ମାନେ ପୁରା ଡ୍ରେସ୍ ପିନ୍ଧିକି ପୁଣି ଯେଉଁ ଗରମ ଲାଗିଥିଲାଣି, ମୁଣ୍ଡ ଖରାପ। ତ ତାପରେ ସେଠି ମୋର ଚିହ୍ନା, ମାନେ ମୁଁ ଜୁମ୍ରେ ମୋର ଯେଉଁ ରୁମ୍ରେ ପଡ଼ିଥିଲା, ତ ସେ ରୁମ୍ରେ ମୋର ଗୋଟେ ଜୁନିୟର ପୁଅଟେ ଥିଲା, ଆଉ ଗୋଟେ ଆମ କ୍ଲାସମେଟ୍, ମୋ ସାଙ୍ଗ ହିଁ ଥିଲା। ମୁଁ ଆଉ ତାକୁ ଦେଖିନି। ସେ ମୋ ପଛରେ ବସିଛି, ମୁଁ ଆଗରେ ବସିଛି, ମାନେ ମୋର ପଛରେ ଗୋଟେ ଝାଡ଼ିକି। ଆଉ ମୁଁ ଆଉ ତାକୁ ଦେଖିନି। ଏକ୍ଜାମ୍ ହଲ୍କୁ ଆସିଲା ପରେ ଦେଖୁଛି, ଆରେ ତୁ ମୋ ସାଙ୍ଗେ ପଢ଼ିଥିଲୁ ସେ ଆଉ ବୋଲି କହୁଛି ମୋତେ ସେ। ତ ଅର୍ପିତା ମୋ ସହିତ ପଢ଼ିଥିଲା, ମୁଁ ଆଉ ତାକୁ ଦେଖିନି। ଏକ୍ଜାମ୍ ସରିଲା ପରେ ବି ଦେଖିନି। ଏକ୍ଜାମ୍ ସରିକି ବାହାରକୁ ଆସିଲା ପରେ ସେ କହୁଛି ମୋତେ, ମାନେ ତୁ ପଢ଼ିଥିଲୁ ସେ ରୁମ୍ରେ, ମୋତେ ଦେଖୁନଥିଲୁ, ସିଏ କହୁଥିଲା। ତାପରେ ଓହୋ ହେଲା। ଆଉ ମୋର ଫ୍ରେଣ୍ଡ ଯିଏ, ତାଙ୍କର ପଢ଼ିଥିଲା ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର। ଆଉ ସେଠି ଆମର ଜୁନିୟର ପିଲାମାନଙ୍କୁ ବେଶୀ ପଡ଼ିଥିଲା। ତ ଆମ କ୍ଲାସ୍ର ଏତେ ପଡ଼ିଥିଲା କେତେ ଜଣଙ୍କର, ମୋର କଲେଜ ଫ୍ରେଣ୍ଡମାନଙ୍କର ପଡ଼ିଥିଲା, ସ୍କୁଲ ଫ୍ରେଣ୍ଡମାନଙ୍କର ଜଣକ ଜଣଙ୍କର ହିଁ, ଆଉ କଲେଜ ଫ୍ରେଣ୍ଡର ଦୁଇ କେତେ ଜଣଙ୍କର ପଡ଼ିଥିଲା। ପଢ଼ାପଢ଼ି କିଛି ନାହିଁ, ଖାଲି ଯାଇକି ଏକ୍ଜାମ୍ ଦେଇକି ପଳେଇ ଆଇଲି। ମାନେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ସବୁ ଗୋଲ ଗୋଲ କରିଦେଇକି ପଳେଇ ଆସିଲି। ତ ମାନେ ଯେଉଁଟା ପେସେଜ୍ ଦେଇଥିଲା, ଓଡ଼ିଆର ଗୋଟେ ମାତ୍ର ପେସେଜ୍ ଦେଇଥିଲା, ସେଇଟା ସବୁ ଠିକ୍ ହେବ ବୋଲି ଭାବୁଛି। ସବୁ ଠିକ୍ ନହେଲେ ବି ଗୋଟେ ଭୁଲ ହେଇପାରେ, ଜାଣିନି କନଫର୍ମ। ତାପରେ ଇଂଲିଶର ଦୁଇଟା ନା ତିନିଟା ପେସେଜ୍ ଦେଇଥିଲା, ଆଉ ସବୁ ଗ୍ରାମାର ଦେଇଥିଲା, ଆଉ ଓଡ଼ିଆରେ ବ୍ୟାକରଣ ବି ସବୁ ଦେଇଥିଲା। ତ ଫିର୍ ବି ଯାହା ଯେମିତି କରିଦେଇଛି, ଦେଖିବା କ'ଣ ହେଉଛି। ଯାହା ହେଲେ ହେବ, କିଛି କଥା ନାହିଁ। ହେଲେ ବି ଭଲ, ନହେଲେ ବି ଖରାପ ଟିକେ। ଫିର୍ ବି ପାଠ ଯଦି ପାଠ ପଢ଼ିନୁ ଆଉ ଖୁସି ଭାବିଲେ କ'ଣ ହେବ? ପାଠ ପଢ଼ିଥିବ ଆଉ ଯଦି ହେଲା ବୋଲେ ଗୋଟେ ଦୁଃଖ ଲାଗିବ, ନ ପଢ଼ିକି ହେଲେ କିଛି କଥା ନାହିଁ। ତ ଛାଡ଼। ତ ସେପଟେ ସେମାନେ ଗାଧୁଆ ପାଧୁଆ ଧୁଆ ଧୁଇ କରିଦେଲେ, ନାନା ସରିଲାଣି। ଆଉ ଏବେ ପାପାଲି ମାନେ ସବୁ, ପାପାଲି ଆଉ ତା ସାଙ୍ଗ ଗାଧଉଛନ୍ତି, ମାଇ ବି ଗାଧଉଛନ୍ତି। ଆଉ ମାମୁଁ ତ ବସେଇ, ମାନେ ରୋଷେଇ ବସେଇଛନ୍ତି, ତରକାରୀ ଆଉ ଡାଲି। ଆଉ କୁଆଡ଼େ ଗୋଟେ ଗଲେ ଏବେ। ତ ହାଲିଆ ଲାଗୁଛି ଆସିକି। ପୁରା ପାଖରେ, କିଛି ହାଲିଆ ନାହିଁ, ମାନେ ସାଇନ୍ସ ପାର୍କ ପାଖରେ ହିଁ ସେ ଏଠୁ ପୁରା ପାଖ, ମାନେ ପାଖ, ମାନେ ପାଖ, ସାଇନ୍ସ ପାର୍କ ଆଉ ହାଇସ୍କୁଲ ପୁରା ଲାଗିକି। ଆଉ ଆଜି ସାନ କହିଛି ଦେଖି ଯିବା ପାଇଁ, ତ ଦେଖିବା କ'ଣ ହେଉଛି, ଯିବ ନା ନାହିଁ। ତ ଦେଖି ଆସୁ, ମାନେ ସେଦିନ ଯେଉଁ ଗଲା, ତ ସେ ସେପଟେ ଯିବ ବୋଲି ସେମାନେ କହିଦେଲେ। ତ ତେଣୁକରି ଆମେ ଯାହା ମୁଢ଼ି ଫୁଡ଼ି ଧରିକି ଆସିଲା ଗାଁରୁ, ସେଇଟା ମୁଁ ଖାଇଦେଲି, ମାନେ ଫୁଲବାଣୀ ରଖିଦେଲି, ଖାଇଦେଲି, ଏସେ କରିଦେଲି। ତ ଏମିତି ହେଇକି ସରିଗଲା। ଆଉ ଗାଁରୁ ଆସିଲା ଦିନ ସେ କିଛି ଧରିକି ଆସିନଥିଲା ମୁଢ଼ି ଫୁଡ଼ି। ତାପରେ ତା ଡ୍ରେସ୍ ପତ୍ର ଯେଉଁ ଅଧା ରହିଯାଇଥିଲା ରୁମ୍ରେ, ତ ସେଗୁଡ଼ାକ ଆଜି ନେଇଦେବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଯଦି ବର୍ଷା ଫର୍ଷା ହେବ ତାହେଲେ ତ ଯାଇ ହେବନି। ଭାବିଛି ଯିବା ବୋଲି, ଦେଖିବା କ'ଣ ହେଉଛି, ଗଲେ ଯାଇପାରୁ। ଆଉ ତ ଥଣ୍ଡା ତ ଛାଡ଼ୁନି, କାଶ, ମାନେ ସେ ରୁମ୍ରେ ନା ମୁଁ କାଶ କଣ୍ଟ୍ରୋଲ କରି ରହିଲି, ମାନେ ଜମାରୁ କାଶ ନଥିଲି ପୁରା, ମାନେ ଛାତି କଫ ହେଇକି ପୁରା ଘଡ଼ ଘଡ଼ ହେଉଥିଲା, କିନ୍ତୁ ମୁଁ ଜମାରୁ କାଶ ନଥିଲି, ପୁରା ପାଟି ଚୁପ୍ କରିକି ରହିଥିଲି। ହଁ ହେଲା, ତ ଚାଲନ୍ତୁ ପରେ କଥା ହେଉଛି। ଦେଖନ୍ତୁ, ପୁରା କାଶ କଫ ଗୁଡ଼ାକ ବେଶୀ ଜମା ହେଇଯାଉଛି। ତ ଚାଲନ୍ତୁ, ପରେ କଥା ହେଉଛି। ଟାଇମ୍ ଆସି 12:30 ହେଲା।
ଏପଟେ ଫେସ୍ ପଟେ ଦେଖିବା।
କ'ଣ
କଣ କହୁଛୁ?
ପାପା ତୁତୁ। ଶୋଇଦେ, ଶୋଇଦେ, ନା ସାଇଦେ, ଶୋଇଦେ। Dance, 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 Odisha, dance, dance, dance. ଦେଖୁଛୁ, ଏଟା ଭାଙ୍ଗିଦେବ। ଶୋଇଦେ ସାଇଜରେ କହିଲା।
ନैନା ନैନା ଗୁଲାବୀ ନैନା। ଶୁ ନା ନା ଶୁ, କିଛି ଜାଣୁନି ଆଉ କ'ଣ କହୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ଟାଇମ୍ ଆସିକି ହେଇଗଲାଣି ଏବେ 6:30 ହେଇଯିବଣି। ତ ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ତ ମାଇ କହୁଥିଲେ ରହିବା ପାଇଁ, କିନ୍ତୁ କାଲି ତାଙ୍କର ଯିବାର ଅଛି ବୋଲବମ୍, ତ ପାଣି ଢାଳିବା ପାଇଁ। ତ ଟିକେ ସାଉଣ୍ଡ କମ। ତ ସେଥିପାଇଁ ବୋଲି ମୁଁ ଏବେ ପଳେଇବି, ସେ ନେଇ ଆସିଲେ ଯିବି। ତ ବାହାରିକି ଅଛି। ଆଉ ତାପରେ ମୁଁ ଗୋଟେ ଦେଖିଲି, ସରି, ପାପାଲର ଗୋଟେ ପ୍ରୋଜେକ୍ଟ କରିଛି ସେ, କ'ଣ ତାର ସାଇନ୍ସ ପ୍ରୋଜେକ୍ଟ। ତ ସେଇଟା ଚାଲନ୍ତୁ ଦେଖିବା କେମିତି କ'ଣ ସେ କରିଛି। ତ ପଚାରିବାକୁ ଯିବା ତାକୁ, ସେ କେମିତି କ'ଣ କରିଛି, କାହାର ସାହାଯ୍ୟ ନେଇଛି ନା ନାହିଁ, ନିଜେ କରିଛି ନା କ'ଣ। ତ ଚାଲନ୍ତୁ ପଚାରିବା। ଆଉ ଦେଖିପାରୁଥିବେ କ'ଣ କରିଛି। କ'ଣ କରିଛୁ କହିଦେ।
ବିଦ୍ୟୁତ ବାହାରି କଥା।
ହଁ, କ'ଣ କଲେ କ'ଣ ହେବ ଏଇଟା କହିଦେ।
ସୁଇଚ୍ ଅନ୍ କଲେ ସୁଇଚ୍ରୁ ବିଦ୍ୟୁତ ବାହାରିବ, ଆହୁରି ମୋଟର ଘୁରିବ ଆଉ ତା ଦ୍ୱାରା ପଙ୍ଖା ଘୁରିକି ପବନ ଦେବ।
କାଇଁ କଲୁ? ବାহ।
ଗ୍ରାଇଣ୍ଡର ଭଳିଆ ଚାଲିବ।
ଦେଖିପାରୁଥିବେ।
ଚାବିଟା।
ବାহ, ଦେଖିଲେ ତ? ଏଇଟା ଗୋଟେ ବୋର୍ଡ଼ଟେ। ତ ଦେଖିପାରୁଥିବେ କରାହେଇଛି କେମିତି କ'ଣ। ତ ବ୍ୟାଟେରୀ ଫ୍ୟାଟେରୀ ସିଷ୍ଟମ୍ କରିକି ସୁଇଚ୍ କନେକ୍ସନ୍ ହେଇଛି। ଏପଟେ ଏଇଟା ଖୋଲୁଛି ଆଉ ତ ସୁଇଚ୍ ଅଛି, ତାପରେ ବ୍ୟାଟେରୀ, ତାପରେ ଏପଟେ ଯାଇ କନେକ୍ସନ୍ ହେଇକି ମୋଟର ଚାଲୁଛି, ଫ୍ୟାନ୍ ଘୁରୁଛି, ତାର ଚାଲୁଛି ଆଉ। ବାহ, କିଏ ଶିଖେଇଲା ଏଇଟା?
ଜଣେ ଅଙ୍କଲ ହେଲ୍ପ କରିଦେଇଛନ୍ତି।
ହଉ ହଉ।
ଇଲେକ୍ଟ୍ରିକ୍ କାମ କରନ୍ତି ତାଙ୍କେ।
ଦେଖିଲେ, କରିଛି ତାର ଆଉ ସାହାଯ୍ୟ ନେଇକି କରିଛି। ତ ବଢ଼ିଆ ଚାଲୁଛି। ଫ୍ୟାନ୍ ତ ଗରମ ହେଲେ, ଆରେ ନାଇଁ ନାଇଁ, ଫ୍ୟାନ୍ ବାଜୁନି, ଫ୍ୟାନ୍ ବାଜୁନି। ତ ଏମିତି କଥା। ତ ରେଡ଼ି ହେଇକି ଅଛି, ଦେଖିବା କେତେବେଳେ ଆସୁଛନ୍ତି। ଆଉ ମାଇଁମାନେ ବି ଯାଇଛନ୍ତି ସେପଟେ, ତାଙ୍କ ଯେଉଁ ଘର କାମ ଚାଲିଛି, ତ ସେପଟେ କମ୍ପ୍ଲିଟ୍ ହେଇନି, ତ ଯାଇଛନ୍ତି ମାମୁଁ ମାଇଁ ସେପଟେ ଘର ଦେଖିବା ପାଇଁ। ଆଉ ଆମେ ଅଛୁ, ଆଉ ଜେଜେମା ତାର ବସିଛି ସେଠି। ମୁଁ ରେଡ଼ି ହେଇକି ଅଛି, ସେ ଆସିଲେ ଯିବି ବୋଲି। ଆଉ ଟିଭି ଟିକେ ଲଗେଇଛୁ, ଦେଖୁଛୁ। ଆଉ ଦେଖିଲି ତାର ପ୍ରୋଜେକ୍ଟ ତ ଏଇଟା, ତ ଭାବିଲି ଟିକେ ମୁଁ ଭିଡ଼ିଓରେ ଆପଣଙ୍କୁ ସେୟାର କରିଦିଏ। ବାବା, ତ ଚାଲନ୍ତୁ, ପରେ କଥା ହେଉଛି। ପାପାଲି, ओ my God, snake कितना बड़ा। ଫାଇନାଲି ପଳେଇ ଆସିଲୁ କ୍ୱାର୍ଟର। ଆଉ ଗୋଟେ ବହୁତ ଦୁଃଖର କଥା, କାଲି ଯାଇଥିଲି ମୁଁ ସତ୍ସଙ୍ଗ ଯାଇଥିଲି, ବହୁତ ବଢ଼ିଆ ଟିକେ ଟିକେ ଅବଶ୍ୟ ହଉ, କିନ୍ତୁ ଭିଡ଼ିଓଟେ ବନେଇଥିଲି ଆଉ ଏଡ଼ିଟ୍ ବି କରିଥିଲି। ତ ମୁଁ ସକାଳେ ଏକ୍ଜାମ୍ ଥିଲା, ତ ବ୍ୟସ୍ତତାରେ ଭୁଲି ଯାଇଛି ପୋଷ୍ଟ କରିବା ପାଇଁ। ତାପରେ ଏକ୍ଜାମ୍ରୁ ଆସିକି ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ତ ଭାବିଲି ବୋଧେ ମୁଁ ସେ ଭିଡ଼ିଓଟା ପୋଷ୍ଟ କରିଦେବି ଭାବିକି ଭିଡ଼ିଓଟା ଡିଲିଟ୍ କରିଦେଲି। ତାପରେ ମୋର ମନେ ପଡ଼ିଲା ଯେ ମୁଁ ଆଜି ଭିଡ଼ିଓ କିଛି ପୋଷ୍ଟ କରିନି। ଓହୋ, ଏମିତି କଥା। ତ କେତେ ସୁନ୍ଦର ଯାଇଥିଲି ସତ୍ସଙ୍ଗ ଯାଇଥିଲି, ଭଜନ କୀର୍ତ୍ତନ ବହୁତ ସାରା, କେତେ ଭଲସେ କ'ଣ କହିବି। ତ ଯାଇକି ସେଠି ଖିଆପିଆ ହେଇଥିଲା, ଭଜନ କୀର୍ତ୍ତନ ମାତୃ ସମ୍ମିଳନୀରେ ହେଇଥିଲା ଯେ ମାଆ ମାନେ ସବୁ କୀର୍ତ୍ତନ କରୁଥିଲେ ଆଉ ବହୁତ କଥା। ତ ଟିକେ ଟିକେ ଯାହା ହେଲେ ବି ଭିଡ଼ିଓ ବନେଇଥିଲି, ବେଡ୍ ଲକ୍, ତ ଡିଲିଟ୍ ହେଇଗଲା। ହେଇଗଲା ନା, ମୁଁ ନିଜେ ଏକା ଡିଲିଟ୍ କରିଦେଲି। ମୁଁ ଆଉ ଖିଆଲ କରିନି ଯେ ଭିଡ଼ିଓଟା ପୋଷ୍ଟ କରିଛି ବୋଲି, ଡିଲିଟ୍ କରିଦେଇଛି। ତ ଏକ୍ଜାମ୍ ଥିଲା ମୋର, ମୁଁ ସେଇ ବ୍ୟସ୍ତତାରେ ମନେ ନାହିଁ ଜମାରୁ। ତ ସୁନି ବି କହିଥିଲେ ଦେଖି ଆସିବ ବୋଲି, କିନ୍ତୁ ଯାଇ ହେଲାନି, କାହିଁକିନା ଏକ୍ଜାମ୍ ଡ୍ୟୁଟି ଦୁଇଥର ଥିଲା। ମାନେ ଆମର 10ଟାରୁ 12ଟା ଗୋଟେ ଥିଲା ଏକ୍ଜାମ୍, ତାପରେ ଆଉ ଗୋଟେ କ'ଣ 2ଟାରୁ 6ଟା କି 5ଟା, ସରି 5ଟା, 2ଟାରୁ 5ଟା ନା 4:30 ଏମିତି ଥିଲା ଏକ୍ଜାମ୍। ତ ଏକ୍ଜାମ୍ ଡ୍ୟୁଟି ଥିଲା ୟାଙ୍କର। ଏମିତି ହେଇକି 5ଟା ହେଇଗଲା ଏକ୍ଜାମ୍ ସରିକି, କାଗଜ ଖାତାପତ୍ର ରଖୁ ରଖୁ 5ଟା ପରେ। ତ ଏମିତି ହେଇକି ତାକୁ ଦେଖି ଯାଇପାରିଲୁନି। ସେ ମୋତେ କଲ୍ କରିଥିଲା। ତ ଭାବୁଛି କାଲି ପରଦିନ କ'ଣ ଯିବି ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ତ ଯାଇ ହେଲାନି। ଆଉ କ'ଣ କହିବି, ତ ଏମିତି କଥା, ଏମିତି ହିଁ ଥିଲା ବାସ୍ ଆଜିର ଦିନଟା। ତ ଯିବା ଗାଁକୁ, ଦେଖିବା ଗଲେ ଆଉ କ'ଣ ଖାଇ ପିଇକି ଶୋଇବା କଥା, ସକାଳେ ପୁଣି ବହୁତ କାମ ଥିବ। ତ ଦେଖିପାରୁଥିବେ ମୋର କ'ଣ ଗୋଟେ ଉଡ଼ିଗଲା। ଓଡ଼ିଆ ମାତ୍ର କମ୍ ପରା, ଓଡ଼ିଆ ମାତ୍ର ଏତିକି। ତ ବିଡ଼ି କୋଶ୍ଚିନ୍ ଆଉ ଆନ୍ସର୍ ସେଟ୍ ବି, ମାନେ ଜେରକ୍ସର ଆନ୍ସର୍ ସେଟ୍ ଧରିକି ଆସିଛି। କିଛି ତ ପଢ଼ିନି, ଯାହା ବି ଏକ୍ଜାମ୍ ଦେଇଛି, ଆଉ କ'ଣ କହିବି। ମାନେ ଏଇଟା ଜେରକ୍ସର, ଆଉ ତା ତଳେ ଯେଉଁଟା ଥିଲା ଅରିଜିନାଲଟା ଦିଆହେଲା ଏଇଟା। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏବେ ବାହାରିଛି ଗାଁକୁ ଯିବା ପାଇଁ। ଟାଇମ୍ ଆସିକି 9ଟା ହେଲାଣି। ତ କାଲି ଯାଇ ଗଲୁନୁ, କାହିଁକିନା ୟାଙ୍କର ଆଉ ଯିବା ବୋଲି କହିଲେ, ପୁଣି କ'ଣ କାମ ଅଛି ବୋଲି ଆହୁରି 9ଟା ହେଇଗଲା, ଏ ସରି, 8ଟା ପରେ ହେଇଗଲା। ଆଉ ଏତେ ରାତିରେ କ'ଣ ପାଇଁ ଯିବ, ଥାଉ। ତାପରେ ଏମିତି ହେଇକି ଗଲୁନୁ। ଆଉ ଆଜି ମନ୍ଦିର ବି ଯାଇ ହେଲାନି। ତ ୟାଙ୍କର ଯିବାର ଥିଲା ଆଜି ଶ୍ରାବଣ ଭାର ଧରିକି, କିନ୍ତୁ କ'ଣ କଥା ହେଲେ କେଜାଣେ, ଆଉ ନାଇଁ, ଲାଷ୍ଟ ପାଳିକୁ ଯିବା ବୋଲି କହିଲେ କି ଆଜି ଗଲେନି। ତ ଏମିତି କଥା, ବାହାରିକି ଆସିଛୁ। ଆଉ ଏବେ ହଷ୍ଟେଲ ମାନେ ସେ ମାନେ ମେସ୍ର ଯେଉଁ ଚାବି, ମାନେ ଚାଉଳ ପତ୍ର ଯେଉଁଠି ରଖା ହୁଏ, ତ ସେଠୁ ଚାବି ଆଙ୍କେ ରଖିଛନ୍ତି। ତ ଏବେ ଗଲେ ଜିନିଷପତ୍ର ସବୁ, ମାନେ ଏବେ ରୋଷେଇ ପାଇଁ ସବୁ କାଢ଼ିଦେବେ, ଚାଉଳ, ଡାଲି, ଯାହା ପନିପରିବା ଯାହା ଦରକାର ସବୁ କାଢ଼ିଦେବେ ସେ ଷ୍ଟୋର୍ ରୁମ୍ରୁ। ତାପରେ ପଳେଇବୁ, ମାନେ ମୋତେ ଛାଡ଼ିକି ପଳେଇ ଆସିବେ, ଗାଁକୁ ଯାଇକି ଛାଡ଼ିକି ଆସିବେ।
ତ ଏ ଦେଖିଲେ କାରଣ ଧାଉଁଛି, ପୁରା ଶୁଖିଗଲାଣି। ତ ଏମିତି କଥା। ତ ଯାଇଛନ୍ତି ସେ ମିଥୁନକୁ ଚାଉଳ ମାନେ ଜିନିଷପତ୍ର ସବୁ କାଢ଼ିବା ପାଇଁ। କାଢ଼ିକି ଆସିଲା ପରେ ଯିବୁ ଆମେ। ମାନେ ମୋତେ ଛାଡ଼ିକି ଜଲ୍ଦି ଜଲ୍ଦି ପଳେଇ ଆସିବେ, କାହିଁକିନା ଟାଇମ୍ ଆସି 9ଟା ପରେ ହେଇଗଲାଣି। ସକାଳଠୁ ଯିବୁ କହିକି ଘର କାମ ସରୁନଥିଲା, ଲେଟ୍ ହେଲା ସେଥିପାଇଁ। ଏବେ ଚୁଟି ବି ଧୋଇନି। ମୁଁ ସାମ୍ପୋ ରଖିଥିଲି ଚୁଟି ଧୋଇବି ବୋଲି 2 ଦିନ ହେଲା, 2 ଦିନ ହେଲା ଧୋଇବି ବୋଲି ଭାବୁଥିଲି, କିନ୍ତୁ ଛାଡ଼, ସୋମବାର ତ ମନ୍ଦିର ଫନ୍ଦିର ଯଦି କାଳେ ଯିବୁ, ନହେଲେ ବି ଧୋଇବି ବୋଲି ଭାବିଥିଲି। ତ ଆଜି ଧୋଇବି ବୋଲି ଦେଖିଲା ବେଳକୁ ସେ ସାମ୍ପୁ କିଛି ନାହିଁ, ସାମ୍ପୁ ଗୋଟେ ବି ନାହିଁ ସାମ୍ପୁ। ତ ଏମିତି ହେଇକି ଇଏ ନା କ'ଣ କ'ଣ ସର୍ଫ ଥିଲେ ବି ସର୍ଫରେ ଡ୍ରେସ୍ ସଫା କରିବେନି, ମାନେ ସାମ୍ପୁରେ ହିଁ କରିବେ। ତ ଏମିତି ହେଇକି ସାମ୍ପୁ ଗୁଡ଼ାକ ଯେତେ ଆଣିଲେ ବି ସରିଯାଏ। ତ ପ୍ରାୟ ଟାଇମ୍ ସର୍ଫ ଥିଲେ ବି ସର୍ଫରେ ଜମାରୁ କରିବେନି କେବେ ବି, ଖାଲି ସାମ୍ପୁରେ। ତାଙ୍କୁ ସାମ୍ପୁ ଭଲ ଲାଗୁଛି ନା କ'ଣ। ଆଉ ଏମିତି ହେଇକି ଆଉ ସାମ୍ପୁ ଫାମ୍ପୁ କିଛି ପାଇଲିନି। ଆଉ ଦୋକାନ ପଠେଇବା ପାଇଁ ବି ଇଏ ତ ଉଠିନଥିଲା ସେତେବେଳେ ମୁଁ ଗାଧୋଇଲା ବେଳେ। ତ ଏମିତି ହେଇକି ସଫା କଲିନି ଚୁଟି, ଏମିତି ହିଁ ଅଛି। ଭାବୁଛି ଗାଁକୁ ଆଜି ଗଲେ ରହିବି ବୋଲି, କାହିଁକିନା ଏତେ ଦିନ ବିଲ ଲଗା ହେଲା କିନ୍ତୁ ଯାଇକି କେବେ ରହିନି। ମାନେ 2 ଦିନ ତ ରହିଲି, ତାପରେ ଆଉ ନାହିଁ। ତାପରେ ଲୋ ମୋର ଉଡ଼ିଗଲା ଜରି। ତ ତାପରେ ବିଲ ଲଗାଇବା ବେଳକୁ ରହିନି ଜମାରୁ। ଦେଖିଲେ ତ, ମାନେ ବିଲ ଲଗା ଏପଟେ ଆସିକି ରହିଛି, ମାନେ ଦେହ ଖରାପ ହେଇଯାଉଛି, କ'ଣ କରିବି? ତ ଟିକେ ଯାଇକି ବିଲ ଲଗେଇଥିବି, ସେଦିନ ପୁରା ଜ୍ୱର, ଦେହ ଖରାପ ହେଇଯାଉଛି। ତ ସେଥିପାଇଁ ବୋଲି ଆଉ ଏତିକି ଏପଟେ ରହିଲି। ଆଉ ମା ଆଉ ଆମ ଯା 2 ଜଣ କିଛି ନହେଲେ ନାହିଁ, ଘରେ ମୁଁ ଥିଲେ ରୋଷେଇ ହେଲେ କରିଦିଅନ୍ତି, ସେତିକି ବି କାମ ହୁଅନ୍ତା। ତ ମା ବି ରାଗୁଥିବେ, ରାଗିଲେ କ'ଣ କରିବି, ମୋତେ ଭଲ ଲାଗୁନି। ଆଉ ତାପରେ ଏପଟେ ୟାଙ୍କର କାମ ରହିଯାଉଛି। ଏମିତି ହେଲା ବେଳକୁ ତାପରେ ସୋନୁ ବି ନଥିଲା, ଆଉ ଏକୁଟିଆ ତ ଏଠି ରହିହେବନି। ତାଙ୍କେ ମାନେ ତାଙ୍କର ଦେହ ଖରାପ, ତ ସେ ଗୋଟେ ଜାଗାରେ ଏକୁଟିଆ ରହିବା ପାଇଁ ଛାଡ଼ିବା ପାଇଁ ଭଲ ଲାଗିବନି। ଏମିତି କଥା। ତ ତାପରେ ଆଜି ମିଟିଂ ବି ଅଛି, ତ ଯାଉଛି ଗାଁକୁ, ରହିବି ବୋଲି ଭାବୁଛି। କ'ଣ ହେବ ଦେଖିବା କ'ଣ ହେଉଛି। ତ ଆଉ କ'ଣ କହିବି? ତ ଆସିଲେ ଯିବୁ। ଗରମ ତ ବହୁତ ଜୋରସେ ହେଉଛି, ଖରା ଦିନଠୁ ବି ପ୍ରବଳ ଗରମ, ମାନେ ଏତେ ଏମିତି ଗରମ ହେଉଛି, ମାନେ ଖରା ତ ଖରା, ଗରମ ବି ପ୍ରବଳ। ଦେଖିପାରୁଥିବେ କି ଖରା ହେଉଛି। ଆଉ କଲେଜ ବି ଚାଲିଛି, ତ ଝିଅମାନେ ସବୁ ଅଛନ୍ତି ସେପଟେ, ମୁଁ ଏଠି ଛିଡ଼ା ହେଇକି ଗପୁଛି। ତ ଏ ଭିଡ଼ିଓଟା ମୁଁ ଆଜି ହିଁ ପୋଷ୍ଟ କରିବି। ଆଉ କାଲି କେତେ ସୁନ୍ଦର ଭିଡ଼ିଓ ବନେଇଥିଲି, ମୋତେ ଭାରି ଦୁଃଖ ଲାଗୁଛି। କାଲି ନୁହଁ, ପହରଦିନ, ମାନେ ଶନିବାର ଦିନ ଭିଡ଼ିଓ ବନେଇଥିଲି। ସତ୍ସଙ୍ଗ ଯାଇଥିଲୁ, ବଢ଼ିଆ ଭିଡ଼ିଓ ବନେଇଥିଲା, କିନ୍ତୁ ଭାଗ୍ୟବଶତଃ ଡିଲିଟ୍ କରିଦେଲି ମୁଁ ନିଜେ ଜାଣି ଜାଣି ଅବଶ୍ୟ। ତ ଛାଡ଼, ଦେଖିବା, ଏ ଭିଡ଼ିଓ ଆଜି ପୋଷ୍ଟ କରିବି ଭାବୁଛି, କ'ଣ ହେବ କେଜାଣି ଜଣା ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ମିଟିଂ ସରିଲା ପରେ ଆଜି ଫାଇନାଲି ଆଜି ଦିନଟାର ଭିଡ଼ିଓ ସାରା ପକାଇଦେବି ବୋଲି ଭାବୁଛି। ଆଜି ହିଁ ପୋଷ୍ଟ କରିଦେବି, କାଲି ଆଜି ମିକ୍ସ କରିକି ଭିଡ଼ିଓ ପୋଷ୍ଟ କରିଦେବି। ତ ଚାଲନ୍ତୁ, ବହୁତ 2 ମିନିଟ୍ ପରେ ଗପିଲିଣି, ତ ଚାଲନ୍ତୁ ପରେ କଥା ହେଉଛି। Bye bye. ଟାଟା। ଏଇ ଦେଖୁଛୁ, ମୁଁ କହିବା ପୂର୍ବରୁ ଟାଟା କରିଦେ। ହାଏ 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 ହାଏ। ଝିଅ, ହାଏ କରିଦେ। ଆଉ ମୁଁ ଦେଖୁଛି, ହାଏ ବୋଲି ତାକୁ କହ ବୋଲି କହିବା ପୂର୍ବରୁ ସେ ଆଗ ଦେଖିକି ଆଉ କିସ କହିବ। ହଁ ଝିଅ, କ'ଣ କହ ତ? ହାଏ ହାଏ ଫ୍ରେଣ୍ଡସ୍ କହୁଛି। ହାଏ ଫ୍ରେଣ୍ଡସ୍ ଝିଅ କହିଦେ। ହାଏ ଫ୍ରେଣ୍ଡସ୍ ଝିଅ କହ। ହଁ, ଦେଖୁଛୁ, ଦେଖ ଇମା ଦାନ୍ତ। କ'ଣ କରୁଛ, କ'ଣ କରୁଛ କହିଲୁ, କ'ଣ କରୁଛ? ହଁ ଦେ, ମତେ କହିଦେ। ଟାଟା କରିଦେ, ଟାଟା କରିଦେ ଝିଅ। Bye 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 bye. ଏ ବୋପା। ପଡ଼ିଯିବୁ। ଚାର୍ଜ ହେଲା କିରେ? ଟିକେ ନେବି।